କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ନିକଟବର୍ତ୍ତୀ ସାନ୍ତରାପୁର ଠାରେ ଦିବା ରାତ୍ର ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଥର ପାଇଁ ଏହି ଦିବାରାତ୍ର ଭଲିବଲ୍ ଟୁର୍ଣ୍ଣାମେଣ୍ଟରେ ସର୍ବମୋଟ 10ଟି ଦଳ ଅଂଶଗ୍ରହଣ କରିଥିଲେ। ବିଜେତା ଦଳକୁ 6000 ଟଙ୍କା ସହିତ ସିଲ୍ଡକପ୍ ପ୍ରଦାନ ଏବଂ ରନର୍ସ ଅପ୍ ଦଳକୁ 4000 ଟଙ୍କା ପ୍ରଦାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ ଉକ୍ତ ସାନ୍ତରାପୁର ଗ୍ରାମର MD Sadiq, Mayadhar Hussain, SK Sahil, SK Sarfaraz Nawaz, MD Wahid, SK Imran ଏବଂ ବହୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବଗୋଷ୍ଠୀ ସହଯୋଗ କରିଥିଲେ। ଏହି ଖେଳକୁ ଉପଭୋଗ କରିବାକୁ ଆଖପାଖ ଗ୍ରାମର ହଜାର ହଜାର ଦର୍ଶକ ଆସିଥିଲେ। ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ଖେଳ ସମାପ୍ତ ହୋଇଥିଲା। ଦିବାରାତ୍ର ଖେଳ ଯୋଗୁଁ ଉନ୍ନତ ମାନର ଆଲୋକ ସଜ୍ଜା ବ୍ୟବସ୍ଥା, ଡିଜେ ସାଉଣ୍ଡ, ଆକର୍ଷଣୀୟ ମଞ୍ଚ ଏବଂ ଅତିଥି ତଥା ଖେଳାଳିମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। କେନ୍ଦୁଝରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।